ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ 2023 ଓ 2024 ବର୍ଷ ପାଇଁ 19 ବର୍ଷରୁ କମ୍ ମହିଳା କ୍ରିକେଟିଆନଙ୍କ ନାମ ଘୋଷଣା କରାଯାଇଛି। ଆଜି ବାରବାଟୀ ଷ୍ଟାଡିୟମସ୍ଥିତ ଓସିଏ କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ମହିଳା କ୍ରିକେଟ ଦଳର ଅଧ୍ୟକ୍ଷ କଲା ଓଡ଼ିଶା କ୍ରିକେଟ ସଂଘ। ଆସାମରେ ହେବାକୁ ଥିବା ବିସିସିଆଇର ଘରୋଇ ସିଜନ ପୂର୍ବରୁ ଟିମ୍କୁ ମଜବୁତ କରିବା ପାଇଁ ଏପରି ନିଷ୍ପତ୍ତି ନେଇଛି ଓସିଏ। ଏହି ସମ୍ଭାବ୍ୟ ଦଳ ଅଭ୍ୟାସ ନିମନ୍ତେ ଛତିଶଗଡ଼କୁ ଭେଟିବ। ମୋଟ ପାଞ୍ଚଟି ମ୍ୟାଚ୍ ଓଡ଼ିଶା ଛତିଶଗଡ଼ ମଧ୍ୟରେ ଖେଳାଯିବ। ସମସ୍ତ ମ୍ୟାଚ୍ ଓଡ଼ିଶାରେ ଖେଳାଯିବ। ଏହି 20 ଜଣିଆ ଟିମ୍ରେ 8 ଜଣ 15 ବର୍ଷରୁ କମ୍ ଖେଳାଳିଙ୍କୁ ସ୍ଥାନ ଦେଇଛି ଚୟନ କମିଟି। ତେବେ ଏହି ମ୍ୟାଚ୍ରୁ 15 ଜଣିଆ ଟିମ୍ ଚୟନ କରାଯାଇ ଆସନ୍ତା ଅକ୍ଟୋବର 5ରେ ଆସାମରେ ଖେଳାଯିବାକୁ ଥିବା 19 ବର୍ଷରୁ କମ୍ ଘରୋଇ ଟୁର୍ଣ୍ଣାମେଣ୍ଟ ପାଇଁ ଦଳ ଚୟନ କରାଯିବ ବୋଲି କହିଛନ୍ତି ଓସିଏ ମହିଳା ଚୟନ କମିଟି ଅଧ୍ୟକ୍ଷ ରଶ୍ମିତା ମହାନ୍ତି ଏବଂ ସ୍ୱାଗତିକା ରଥ। ଓଡ଼ିଶା ମହିଳା କ୍ରିକେଟ ଦଳ ପାଇଁ 20 ଜଣ ମହିଳା କ୍ରିକେଟରଙ୍କ ନାମ ଘୋଷଣା କରି କହିଲେ ଯେ ଆସନ୍ତା ଅକ୍ଟୋବର ମାସ ଦ୍ୱିତୀୟ ସପ୍ତାହରୁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଦ୍ୱାରା ପରିଚାଳିତ ଦିନିକିଆ ମହିଳା କ୍ରିକେଟ ଲିଗ୍ ପ୍ରତିଯୋଗିତା ଆରମ୍ଭ ହେବ। ଏଥିପାଇଁ ଓଡ଼ିଶା ଦଳ ନିମନ୍ତେ 20 ଜଣ ମହିଳାଙ୍କୁ ମନୋନୀତ କରାଯାଇଛି। ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ଓଡ଼ିଶା ଗ୍ରୁପ୍ ବି ଲିଗ୍ରେ ପ୍ରଥମ ଗୋଆ, କର୍ଣ୍ଣାଟକ, ମୁମ୍ବାଇ, ଗୁଜରାଟ ଏବଂ ଶେଷ ମ୍ୟାଚ୍ରେ ହିମାଚଳ ପ୍ରଦେଶକୁ ଭେଟିବେ। ଏହି ମ୍ୟାଚ୍ ପୂର୍ବରୁ ଆସନ୍ତା ସେପ୍ଟେମ୍ବର ମାସରେ ଓଡ଼ିଶା ଦଳ ବଙ୍ଗଳା କିମ୍ବା ଝାଡ଼ଖଣ୍ଡ ସହିତ ଏକ ଅଭ୍ୟାସ ମ୍ୟାଚ୍ରେ ଭେଟିବେ। ଆନ୍ତଃଜିଲ୍ଲା ମହିଳା କ୍ରିକେଟ ପ୍ରତିଯୋଗିତାରୁ 42 ଜଣ ମହିଳାମାନଙ୍କୁ ଚୟନ କରାଯାଇଥିଲା। ଏମାନଙ୍କ ପ୍ରଶିକ୍ଷଣ ପରେ ଶେଷରେ 20 ଜଣ ମହିଳା ଖେଳାଳିଙ୍କୁ ଦଳରେ ଚୟନ କରାଯାଇଛି। ଓଡ଼ିଶା ଦଳର ଖେଳାଳିମାନଙ୍କୁ ଅଭିଜ୍ଞ କୋଚ୍ ମାଧ୍ୟମରେ ପ୍ରଶିକ୍ଷଣ ଦିଆଯାଇଛି।
ଆମର 20 ଜଣିଆ ଆମର ଅଣ୍ଡର 19ର ଗାର୍ଲସ ମାନଙ୍କର ଆମେ ସିଲେକ୍ସନ୍ କରିଛୁ। 20 ଜଣିଆ ଲିଷ୍ଟ ବାହାର କରିଛୁ। ଯେହେତୁ ଆମେ 20 ଜଣିଆ କରିଛୁ, ଆମର ଅକ୍ଟୋବରରେ ମ୍ୟାଚ୍ ଅଛି, ଝିଅମାନଙ୍କର 50 ଓଭର୍ସ ମ୍ୟାଚ୍ ଅଛି। ତା ପୂର୍ବରୁ ଆମେ ଗୋଟେ ଛତିଶଗଡ଼ ଓଡ଼ିଶା ଆସୁଛି, ତାଙ୍କ ସହିତ ଆମର 50 ଓଭର୍ସର ପାଞ୍ଚଟା ମ୍ୟାଚ୍ କରିବେ। ତେଣୁ ଆମେ ସେଇ ହିସାବରେ ଆମେ 20 କରିଛୁ। ଏବେ ତାଙ୍କ ଭିତରେ ମ୍ୟାଚ୍ କରେଇବୁ ଯେ ଆହୁରି ଭଲ ପରଫର୍ମାନ୍ସ, ଯେଉଁମାନେ ଭଲ ପରଫର୍ମାନ୍ସ କରିବେ ସେମାନଙ୍କୁ 15 ଜଣିଆ ଆମେ କରିବୁ। ତେଣୁ ଏବେ ଆମେ 20 ଜଣିଆ ଲିଷ୍ଟ କରିଛୁ। ମୁଁ ନାଁଟା ପଢ଼ି ଦେଉଛି: ପ୍ରିୟଙ୍କାରୀ ମୁଦୁଲି, ସୁଚିସ୍ମିତା ପଣ୍ଡା, ସୁଲଗ୍ନା ନାୟକ, ବିଜୟଲକ୍ଷ୍ମୀ ବେହେରା, ଦିବ୍ୟା ରାଉତରାୟ, ମିତାଲି ଶର୍ମା, ଅଙ୍କିତା ଗିରି, ସାଇ କୃପା, ଜ୍ୟୋତି ପ୍ରସାଦ, ଏସ୍ ବି ଲରେନ୍ସ, ପ୍ରାର୍ଥନା ପ୍ରତିଶ୍ରୁତି, ଅନନ୍ୟା ମିଶ୍ର, କାଲାନ୍ସି ଧରିତ୍ରିଆ, ଜାହ୍ନବୀ ଷଡ଼ଙ୍ଗୀ, ଲକ୍ଷ୍ମୀ ଯାଦବ, ସ୍ମୃତିରେଖା ମହନ୍ତ, ଲେଖା ଲୈଲେଙ୍କା, ମମତାରାଣୀ ଗାଗରାଇ, ଅଙ୍କିତା ସୁନା, ପୂଜା ଯାଦବ। ଆମେ ଯେଉଁ ଆମର ଥିଲେ, ଯେତେ ଆମର ପ୍ଲେୟାର ଥିଲେ, ଆମ ଡିଷ୍ଟ୍ରିକ୍ଟରୁ ଆମେ ସିଲେକ୍ସନ୍ କରିଥିଲୁ। ଆମେ ତା ଭିତରୁ ଆମେ ରଖିଥିଲୁ, କେତେ ଆମର ଥିଲେ? 42 ଜଣ ଥିଲେ। 42 ଜଣରୁ ଆମେ 20 ଜଣ ରଖିଛୁ। ତେଣୁ ତା ଭିତରେ ଏଇ ଯେଉଁ ଆମର ଫ୍ରେଣ୍ଡଲି ମ୍ୟାଚ୍ ଅଛି, ତା ସହିତ ଆମେ ବେଙ୍ଗଲ କି ଝାଡ଼ଖଣ୍ଡ, ତାପରେ ବି ଆମେ ବେଙ୍ଗଲ କି ଝାଡ଼ଖଣ୍ଡ ଡାକିକି ଆମର ପୁଣି ପ୍ରାକ୍ଟିସ୍ ମ୍ୟାଚ୍ ହେବ। ତା ଭିତରେ ଆମେ 15 ଜଣିଆ ଟିମ୍ ବାହାର କରିବୁ। ଏବେ 20 ଜଣିଆ ଲିଷ୍ଟ ବାହାରିଛି। ଏବେ ଆମେ କିଛି କରିନୁ, ଆଉ ବାହାର କରିବୁ। ଲାଷ୍ଟ ଇୟର୍ ଠିକ୍ ଥିଲା, ଏତେ ଖରାପ ନଥିଲା, ଭଲ ଥିଲା ପରଫର୍ମାନ୍ସ ଆମର। ଲାଷ୍ଟ ଇୟର୍ ମାନେ ଏତେଟା ମାନେ ହାଇ ନଥିଲା କି ଏତେ ଇଏ ନଥିଲା, ଭଲ ଖେଳିଥିଲେ ପିଲା।
ମ୍ୟାଡ଼ାମ, ଆଶା କ'ଣ ରଖିଛନ୍ତି? ଟିମ୍ ସିଲେକ୍ସନ୍ ହେଇଗଲା କି ପରଫର୍ମାନ୍ସ ଆପଣ ନେଟ୍ ବି ଦେଖିଥିବେ, ଆଶା କ'ଣ ଅଛି? ଆଉ ଏବଂ ଅନ୍ୟ ରାଜ୍ୟର ଟିମ୍ ତୁଳନାରେ ଆମ ଟିମ୍ କେତେ ମଜବୁତ ବା କେତେ ୱିକ୍ ଅଛି?
ମୁଁ ଦେଖିବା ଭିତରେ ଆମର ଭଲ ଟିମ୍ ଅଛି। ଅଣ୍ଡର 19 ଆମେ ବ୍ୟାଟ୍ସମ୍ୟାନ୍ ବି ଦେଖିଛୁ, ବୋଲର ବି ଦେଖିଛୁ। ଆମର ଏଥିରେ ଲେଫ୍ଟ ଆର୍ମ ସ୍ପିନର ବି ଅଛନ୍ତି। ଏମାନଙ୍କୁ ନେଇ ଆମେ ଭଲ ଟିମ୍ଟା ଆମେ ଦେଖିଛୁ। ୟାଙ୍କ ଭିତରେ ଭଲ ପରଫର୍ମାନ୍ସ, ଅଣ୍ଡର 19ରେ ବି ଭଲ, ଏଇ ଯେଉଁ ଆମର ଟ୍ରାଏଲ୍ ମ୍ୟାଚ୍ ଚାଲିଥିଲା, ଭଲ ପରଫର୍ମାନ୍ସ କରିଛନ୍ତି। ମୁଁ ଆଶା କରୁଛି ସେମାନେ ଭଲ କରିବେ। ଯେହେତୁ ଆଉ ଆଗକୁ ଆହୁରି ଗୋଟେ ମାସ ଆମ ହାତରେ ଅଛି, ତେଣୁ ଆମେ ତାଙ୍କୁ ଆମେ ଫ୍ରେଣ୍ଡଲି ମ୍ୟାଚ୍ କରାଉଛୁ। ଆହୁରି ବି ବାହାର ଟିମ୍ ବି ଆସିବେ। ଗୋଟେ ଏବେ ଛତିଶଗଡ଼ ଆସୁଛି, 15ରୁ ଆମର ମ୍ୟାଚ୍ ଷ୍ଟାର୍ଟ ହେବ। ତାପରେ ଆଗକୁ ଆହୁରି ଝାଡ଼ଖଣ୍ଡ କି ବେଙ୍ଗଲ ଟିମ୍ ଆସିବ। ଆମେ ଭାବୁଛୁ ତା ଫ୍ରେଣ୍ଡଲି ମ୍ୟାଚ୍ ଆହୁରି ଭଲ ମ୍ୟାଚ୍ କରି ମ୍ୟାଚ୍ ଏକ୍ସପିରିଏନ୍ସ ନେଇ ସେ ଭଲ ଖେଳିବେ। ଆଙ୍କର ମ୍ୟାଚ୍ଟା ଅଛି ଅକ୍ଟୋବରରେ, ଆସାମରେ ଅଛି।
ଆସାମରେ ଏଇ ଟୁର୍ଣ୍ଣାମେଣ୍ଟଟା କ'ଣ, କୋଉ ଟୁର୍ଣ୍ଣାମେଣ୍ଟ ହେବ?
ଏଇଟା 50 overs match, one day match.
ପିଲା ପାଖେ ଦେଇକି ଆପଣ କରିବା ପିଲାମାନଙ୍କୁ।
ଟିକେ ଟଫ୍ ଥିଲା ମୋ ପାଇଁ। ସବୁ ପିଲାମାନେ ଯେଉଁମାନେ ଆସିଥିଲେ, ସେମାନେ ଭଲ ଭଲ ପିଲା ଥିଲେ। ଆଉ ଯେଉଁମାନଙ୍କର ପରଫର୍ମାନ୍ସ ବେସିକ୍ସରେ ସିଲେକ୍ସନ୍ ହେଇଛି, ଆଉ ଯେଉଁମାନେ ଭଲ କରିଛନ୍ତି ତାଙ୍କୁ ନେଇଛୁ। ଆଉ ଯେଉଁମାନଙ୍କର ମାନେ ପରଫର୍ମାନ୍ସ ଆଭରେଜ୍ ଥିଲା, ତାଙ୍କ ପାଇଁ ମୁଁ କହିବି କି ଆହୁରି ହାର୍ଡ଼ୱାର୍କ କଲେ ସକ୍ସେସ୍ ଆସିବ। ନେକ୍ସଟ ଇୟର୍ ପାଇଁ ସେମାନେ ହାର୍ଡ଼ୱାର୍କ କରନ୍ତୁ ବେଶୀ ଭଲସେ।
କମ୍ପେୟାର କରିବା ଅଦର ଷ୍ଟେଟ୍ର ଟିମ୍ ସହିତ ଆମ ଟିମ୍ କମ୍ପେୟାର କରିବା, କେତେ ପଛରେ ଅଛନ୍ତି ବା କେତେ ଆଗରେ ଅଛନ୍ତି?
ଆଉ ପଛରେ ତ ମୁଁ କହିବିନି କେବେ କି ପଛରେ ଅଛି। ଆମ ଟିମ୍ ବହୁତ ଆଗରେ ଅଛି। ଆଉ ହୋପ୍ କି ଏ ବର୍ଷ ମାନେ ଆହୁରି ଭଲ କରିବେ। ଲାଷ୍ଟ ପରଫର୍ମାନ୍ସ ବି ବହୁତ ଭଲ ଥିଲା, ନୋ ଡାଉଟ୍ କି ଖରାପ ଥିଲା।
ନେକ୍ସଟ ଏ ବର୍ଷ ବି ଆମେ ଟ୍ରାଏ କରିବୁ କି ଭଲ କରିବା ପାଇଁ। ମେନଲି ଆମେ କ୍ୱାଲିଫାଏ କରିବା ପାଇଁ ଚେଷ୍ଟା କରିବୁ ଏ ବର୍ଷ। ଆଉ ଟୁର୍ଣ୍ଣାମେଣ୍ଟ ଯେଉଁଗୁଡ଼ା ବି ଅଛି, ଆମ ସହିତ ଟିମ୍, ପାଞ୍ଚଟା ଟିମ୍ ଅଛି ଆମ ସହିତ, ଭଲ ଭଲ ଟିମ୍ ଅଛି। ଆମ ଟିମ୍ ବି ଯେମିତି ଏ ବର୍ଷ ଆମେ ପ୍ରିପାରେସନ୍ କରିକି ନେଇକି ଯିବୁ, ସେ ଟିମ୍ ବି ବହୁତ ଭଲ ଭଲ ହିଁ ହେବ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଆର୍ ଭଏସ୍।